ଜଗତସିଂହପୁର ପୋଲିସ ଓ ଅବକାରୀ ବିଭାଗର ବଡ଼ ସଫଳତା। ଜଗତସିଂହପୁର ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚାଲିଛି ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ। 3 ଦିନ ଭିତରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଓ ପେଟ୍ରୋଲିଂ ଦ୍ୱାରା ଲକ୍ଷାଧିକ ଟଙ୍କାର ଚୋରା ଦେଶୀ ଓ ବିଦେଶୀ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି, ଜେଲ୍ ମଧ୍ୟ ଯାଉଛନ୍ତି। ହେଲେ ବଡ଼ ବିଡ଼ମ୍ବନାର ବିଷୟ ଯେ ଚୋରା ମଦ ବେପାରୀ ହୁଅନ୍ତୁ କିମ୍ବା ଅନ୍ୟ ଚୋରା ନିଶାଦ୍ରବ୍ୟ ବେପାରୀ ହୁଅନ୍ତୁ, ପୋଲିସ ଓ ଅବକାରୀ ବିଭାଗ ନିଜ ଜୀବନକୁ ବାଜି ଲଗାଇ ଧରୁଛନ୍ତି। ହେଲେ ବେପାରୀମାନେ ଅତି ଚତୁରତାର ସହିତ କୋର୍ଟରୁ ଆସି ପୁନଃ ଚୋରା ବେପାରରେ ଲାଗି ପଡ଼ୁଛନ୍ତି। ଏମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଚୋରା ବେପାରୀମାନଙ୍କୁ ପୋଲିସ ହେଉ ବା ଅବକାରୀ ବିଭାଗ ହେଉ ବର୍ତ୍ତମାନ ଚଢ଼ାଉ କରି ଧରୁଛନ୍ତି, ଏହା ପୂର୍ବରୁ କୁଆଡ଼େ ଯାଇଥିଲେ? ଏହି ବେପାରୀମାନେ ଆଜିକାଲିର ନୁହନ୍ତି, ଦୀର୍ଘ ବର୍ଷର ବେପାରୀମାନେ। ବିଭାଗମାନଙ୍କରେ ଯେତେବେଳେ ନୂଆ ଅଫିସରମାନେ ନିଯୁକ୍ତି ନିଅନ୍ତି, ସେମାନଙ୍କର ଦବଦବା ଜାହିର କରିବା ପାଇଁ ଏହିଭଳି ଉପାୟ ଅବଲମ୍ବନ କରିଥାନ୍ତି ବୋଲି ଜିଲ୍ଲାରେ ଚର୍ଚ୍ଚା ହେଉଛି। ପୋଲିସ ଓ ଅବକାରୀ ବିଭାଗର ଏହିଭଳି କାର୍ଯ୍ୟାନୁଷ୍ଠାନ ଲାଗି ରହିବ ନା ପୂର୍ବ ଭଳି ଅବସ୍ଥା ରହିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।